ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆସୁନ୍, ଆଜିର ଭିଡ଼ିଓକେ ଆମେ ଏଇନା ଷ୍ଟାର୍ଟ କର୍ମା। ତ ମୁଇଁ ଏଇଟା ସକାଳୁ ଉଠି ଉଠା କରି ଏଇଟା ଝାଡ଼ୁ ଝୁଡ଼ା କରୁଛେଁ, ଗାଧି ଗୁଧା ଦେଇ ସାରିଲି। ଆଉ ତ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିସାରିଲି ଆଉ ଭାତ ପାନି ବସେଇ ଦଉଛେଁ। ଆଉ ତ ମୁଇଁ ଏଇଟା ଭାତ ପାନି ବସେଇ ବସା ଦେନି ଆଉ ପିଆଜ କାଟୁଛେଁ, କାହିଁ ବୋଲେ ସୁଜି ଟିକେ ବନାମି ବୋଲିକିନା। ଏନ୍ତା ସାଦା ସୁଜି ବନାମି, ବାକି ତେଲ ପିଆଜ ଫିଆଜ ଦେଇକିରି ବନାସିନ ଭଲ। ତ ହେନ୍ତା ଏଇଟା ସୁଜି ସୁଜା ବନେଇ ଦଉଛେଁ। ମୁଇଁ ତାଙ୍କୁ ମାର୍କେଟ ପଠେଇଛେଁ କାଣା ଆନବାର୍ ଲାଗି। ଅଟା ଉଟି ବି ସରିଯାଇଥିଲା ମୋର୍ ଘରେ ବୋଲେ ତା ଜ ଟିକେ ଘିନି ଗୁନା ଆନବ ଲାଗି ସେ ଘିନି ଗୁନା ଯାଇଛନ୍। ତ ମୁଇଁ ଏଇଟା ସୁଜି ବନେଇ ଦଉଛେଁ। ସୁଜି ଟିକେ ଥିଲା ଯେ ସକାଳୁ ସକାଳୁ। ଇ ସୁଜିକେ ଏନ୍ତା କରି ବନାବାରଟା ମୁଇଁ ମୋର୍ ସୁରମାନୁ ଶିଖିଥିନି। ଯେତେବେଲେ ମ୍ୟାରେଜ୍ ନାଇଁ ହେଇଥିଲା ଟାଇମ୍ରେ ତାଙ୍କର୍ ଘରେ ଥିନି ବୋଲେ ମୋର୍ ସୁରମା ଏନ୍ତା କରି ବନେଇକିନା ଦିଅନ୍ ବୋଲେ ଖାଇଲେ ବହୁତ ଭଲ୍ ଲାଗେ ବୋଲେ ମୁଇଁ ବି ଏଇଟା ବନଉଛେଁ। ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ। ମୋର୍ ସୁରମା ବଢ଼ିଆ କରି ବନଉଥିଲେ ତାଙ୍କର୍ ଘରେ, ତ ତାଙ୍କର୍ନୁ ଦେଖିଲି ଆଉ ଶିଖିକିରି ବନଉଛେଁ। ଦେଖୁଁ କେନ୍ତା ଲାଗ୍ବା ଯେ ଆଜି ମୋ ହାତରଟା। ତ ମୁଇଁ ତ ତେଲ୍ ଫେଲ୍ ତାର୍ ଉପରେ ଦେଇକରି, ପିଆଜ ଦେଇକରି ତାର୍ ଉପରେ ହେଟା ସୁଜିକେ ଭାଜି ଦଉଥିନି। ସାଇଡ଼୍ ଆଡ଼େ ଗ୍ୟାସ୍ ଚୁଲା ଯେନ୍ ଅଛେ, ସାଇଡ଼୍ ନ କଲେ ଟିକେ କମ୍ ପାୱାର୍ ଆଏସି କିନି ବୋଲେ ଜଲ୍ଦି କିନା ନାଇଁ ହୁଏ କିଛି ବୋଲେ ମୁଇଁ ସାଇଡ଼୍ ଆଡ଼େ ହିଁ ବନେଇ ଦେସି। ଆଉ ଇଆଡ଼େ ଅଲଗା କାମ୍ ମାନେ ବି ଥିସି ବୋଲେ ହେନ୍ତା ଟିକେ ଛାଡ଼ିଥିଲେ ବି ସେଟା ପୁଡ଼େ ନାଇଁ ଜଲ୍ଦି କିନା। ତ ହେଥିରେ ମତେ ଭଲ୍ ଲାଗ୍ସି ଭାଜବାର୍ ଲାଗି ସାଇଡ଼୍ ଆଡ଼େ। ଆଉ ଯଦି ଦାଏଲ୍ ଫାଏଲ୍ ହଉ କାଣା ହେଲା ବୋଲେ ମୁଇଁ ସାଇଡ଼୍ ଥି ବନାସି ଗ୍ୟାସ୍ରେ। ବାକି ସୁଜି ହେତେ ନାଇଁ ଖାନ୍ ଆମର୍ ଘରେ, ହେତେ ପସନ୍ଦ ନାଇଁ କରନ୍ କିଏ ସୁଜିକେ। ସୁଜିର ଉପମା ବନାଲେ ଟିକେ ଟିକେ ହେନ୍ତା ଖାଇଦେସନ୍, କାଏଁ ତରକାରୀ ଫରକାରୀ ଖଟା ଖଟା ବନେଇ ବନା କରି। ବାକି ସୁଜିକେ ହେତେ ନାଇଁ ଖାଉଥି। ଆମେ ସାଧା କରି ବନଉଥିନୁ, ଇ ଷ୍ଟାଇଲ୍ରେ ନାଇଁ ବନେଇ। ଯେତ୍କି ସବସ୍କ୍ରାଇବର୍ ମୋର୍ ଅଛନ୍, ଭ୍ୟୁଟା ତାନୁ ବହୁତ କମ୍ ଆସୁଛି। ସବସ୍କ୍ରାଇବର୍ ଯେତେ ଥିଲେ ତାନୁ ଟିକେ ଅଧିକା ଭ୍ୟୁ ଯାଏସି, ବାକି ମୋର୍ ଚ୍ୟାନେଲ୍ରେ ଭ୍ୟୁଟା କମ୍ ଆଉଛି। କାଁ ହେଲା ଯେ ମୁଇଁ ଜାନି ନାଇଁ ପାରବାର୍। କିଛି ସଜେସନ୍ ଦିଅ, ଯଦି କେନେ କିଛି ମିଷ୍ଟେକ୍ ରହୁଛି କାଣା ବୋଲେ ମୋତେ ସଜେସନ୍ ବି ଦେଇପାରବ ଆପଣମାନେ। ବଟ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍। ବହୁତ ପରିଶ୍ରମ କରି ମୁଇଁ ଭିଡ଼ିଓ ବନଉଛେଁ। ଦେଖୁନ୍, କାମ କରବାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ବନଉଛେଁ, ସିଆଡ଼େ ଡ୍ୟୁଟି ବି ଯାଉଛେଁ। ପ୍ଲିଜ୍ ସପୋର୍ଟ କର ଟିକେ ମତେ। ତ ନୂଆଖାଇ ବି ପାଖ ପାଖ ଆସ୍ଲାନ, ବାକି ଆମେ ନୂଆଖାଇ ଲାଗି କିଛି ବି ରେଡ଼ି ନାଇଁ ହେବାର୍ ତାରି। ଘର ଦ୍ୱାର କପଡ଼ା ଲତା ସବୁ ପଡ଼ିଛେ ହେନ୍ତା। ଦେହ ମାନେ ତ କାହାର ଠିକ୍ ନାଇଁନ, ମନ୍ ଠିକ୍ ନାଇଁନ, ଆଉ କାଣା ହେଲେ ନୂଆଖାଇ ଲାଗି ଖୁସି ବାସି ହେବ? ସମସ୍ତଙ୍କର ଦେହ ଖରାପ ଅଛି ବୋଇଲେ ଆମେ କିଛି ଏଇଟା ଷ୍ଟାର୍ଟ ନାଇଁ କରବାର୍ ତାରି। ନୂଆଖାଇର ସାମାନ ମାନେ ଧୁଆ ଧୁଇ, କପଡ଼ା ଲତା ଇଏ ସେ ସବୁ ପଡ଼ିଛେ ହେନ୍ତା ବି। ଆଉ ଦେଖମା, ଅଛି ତାଲି ତ କେତେ ଦିନଟେ ବୋଲେ ସେ 2-4 ଦିନ ଆଗରୁ ହେଲେ ସଫାସୁଫି କରିଦେମା ବୋଲି ଭାବିଛୁଁ। ବଟ୍ ଏବେ କିଛି ନାଇଁ କରବାର୍ ତାଲି। ଭଲ୍ ନାଇଁ ଲାଗ୍ବାର୍ କାହାକେ ବି, କାହାର ମନ୍ ଠିକ୍ ନାଇଁନ ବୋଲେ ହେଥିର୍ଲାଗି ସବୁ ଚାଲିଛି ଆମର୍ ଘରେ ଏନ୍ତା ପ୍ରୋବ୍ଲେମ୍। ଆଉ ତ ଏଇଟା ଦାଲ୍ ରାନ୍ଧୁ ରାନ୍ଧୁ ପାଏନ୍ ବି ଗରମ ହେଇଥାଏ ଇଆଡ଼େ ବୋଲେ ମୁଇଁ ଏଇଟା ଚାଉଲ୍ ଲଗେଇ ଲୁଗା ଦଉଛେଁ। କଞ୍ଚା ଦାଏଲ୍ ମତେ ଭଲ୍ ନାଇଁ ଲାଗେ, ଭାଜି କରି ନାଇଁ ରାନ୍ଧିଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ ବୋଲେ। ହେଟା ମୋର୍ ଶାଶ୍ ଦାଏଲ୍ ଘିନି ଆନଲେ ଆମେ ଡାଇରେକ୍ଟ ସବୁକେ ଧୁଇକରି ଶୁଖେଇ ଦେସୁଁ। ଶୁଖେଇ ଦେଇ ସାରିଲା ପରେ ଡବା ଭିତରେ ଭରି ଦେସୁଁ। ଆଉ ରାନ୍ଧିଲା ବେଲେ ଡେଲି ଭାଜି ଭାଜି ତ ଏକେ ସାଙ୍ଗେ ବି ଭାଜିକି ରଖିଦେଇଥିସୁଁ ବୋଲେ ଏଇଟା ମୁଇଁ ନାଇଁ ଭାଜିଥାଇ, ଟିକେ ଟିକେ କଞ୍ଚା ଥିଲା ବୋଲେ ମୁଇଁ ଭାଜି ଦଉଥିନି ରାନ୍ଧବାର୍ ଲାଗି ହେଟା। ତ ଏଇଟା ସୁଜି ହେଇଯାଇଥିଲା ନା ବୋଲେ ସେମାନେ ମାଗଲେ ମତେ ଦିଅ ଖାବାର୍ ଲାଗି ନାସ୍ତା ବୋଲିକିନା। ମାର୍କେଟ ଯାଇଥିଲେ ତ ବିଚରା ଅଧା ହେଇକିନା ଆସିଲେ। ଗରମ ବି ଲାଗୁଛେ ଆମର୍ ଇଆଡ଼େ, ବାହାର ଆଡ଼େ କାଣା ଟିକେ ଯିବ ବୋଲେ ଝାଲ ଝୁଲା ହେଇକିନା ଆସ୍ବ ନ। ହେଥିର୍ଲାଗି ଦେଇ ଦଉଛେ ସୁଜି ସୁଜା ଟିକେ, ସେ ଖାଇବେ ବୋଲିକିନା। ଆଉ ଫେର୍ ଅଧା କାମ ବାକି ଅଛି ତାହେଲେ ମତେ କାମ ଫେର୍ ସାରିକରି ମୁଇଁ ଡ୍ୟୁଟି ଯାଏସି, ଆପଣମାନକେ ତ କହିଛେଁ। ତ ସବୁ ସରିଯାଇଥିଲା ଘରେ, ଆଲୁ ପିଆଜ ଇଟା ମାନେ ସବୁ। ତ ବେଶୀ ଆଲୁ ଆମର୍ ଲାଗି ଘରେ ସବୁବେଲେ ଥିବା ଦରକାର, କାହିଁକି ସେ ଆଲୁ ଭଜାତି ହିଁ ଖାଲି ରୁଟି ଖାଇବେ ରାତିରେ, ନହେଲେ ଅଲଗା କେନ୍ସି ତରକାରୀ। ତ ଆମର୍ ଘରେ କେହି ମୋବାଇଲ୍ ବି ହେତେ ୟୁଜ୍ ନାଇଁ କରନ୍ ଯେତେ ଆମ ଘରେ ଟିଭି ଚାଲିଥିସି। ମୁଇଁ ଟିକେ ବେଶୀ ମୋବାଇଲ୍ ୟୁଜ୍ କର୍ସି, ମୋର୍ ବ୍ଲଗ୍ ବନା। ତ ଦାଲ୍ ଭାତ ଏଇଟା ବନେଇ ଦେଇ ସାରିଲା ପରେ ଭେଣି କାଟୁଛେ ମୁଇଁ। ଏଇଟା ଭେଣି ଭାଜିଦେମି ବୋଲିକିନା। ଆଉ ଭେଣିକେ ମତେ ଏନ୍ତା କାଟିଲେ ଭାଜବାର୍ ଲାଗି ଭଲ୍ ଲାଗ୍ସି, ସେ ଗୋଲ୍ ଗୋଲ୍ କରି ବି କାଟିଲେ ହେତେ ଭଲ୍ ନାଇଁ ଲାଗେ। ତ ମୁଇଁ ଏନ୍ତା ହିଁ କାଟ୍ସି ଭେଣିକେ। ଆଉ ତାପରେ ବି କିଛି ନାଇଁ ଖାନ, ଭେଣି ଭଜା ଖାଇବେ। ଭେଣି ଭଜା ବି ବହୁତ କମ୍, ଖାଲି ଆଲୁ ବେଶୀ ଖାଇସନ୍। ବାକି ଭେଣି ଟିକେ ହଁ ଯାଏସି, ନହେଲେ ଶାଗ୍, ପୋଟଲ୍, କାଣା କାଣା ଯେତେ ବି ଅଛି ପନିପରିବା ସେ ବିଚରା ଟୋଟାଲି ନାଇଁ ଖାନ୍। ଆଲୁ ଖାଇବେ, ଏନ୍ତା ଚଟନି ଖାଇବେ, ଏନ୍ତା ଜିନିଷ ମାନେ ଖାଇସନ୍। ତାକର୍ ଲାଗି ବୋଲିକରି ହିଁ ଆମେ ଏନ୍ତା ରାନ୍ଧୁ। ଆଉ ଘରେ ମାତ୍ର ତିନି ଜଣ ଖାଉଛୁ। ଆଉ ମୋର୍ ଶ୍ୱଶୁର ତ ସେ ନି ଖାଏବାର୍, ସେ ଅଲଗାଟା ମାନେ ଖାଇସନ୍। ତ ତିନ୍ ଲୋକର ଲାଗି ଏତେ ନ ହିଁ ଭେଣି କାଟିଛୁଁ, ଏତ୍କି ବି ଅଲଗି ଯାଏସି, ଆମେ ରାତିରେ ବି ଖାଇସୁଁ, କେହି ଏତେ ଖାଇ ନି ପାରନ୍। ଆଉ କାଣା, ଆଉ ତ ଚାଲିଛେ ହେନ୍ତା ମୋର୍ ଲାଇଫ୍। ଆଉ ନୂଆଖାଇ ଲାଗି ତ ଆମେ ରେଡ଼ି ନାଇଁ ହେବାର୍ ତେଲି, ବଟ୍ ଛୋଟ୍ ଥିଲା ଟାଇମ୍ରେ ଗାଁ ମାନଙ୍କର୍ ସାଇଡ଼୍ରେ ଦେଖ୍ବ, ବହୁତ ମାସେ ଆଗରୁ ପୁରା ସେମାନେ ରେଡ଼ି ହେଇଥିସନ୍, କପଡ଼ା ଲେତା ଇଏ ସେ କାଚି କରି ଘର୍ ଘୁରା ଲିପିକିନା। ହେତେବେଲେ ତ ମାଟି ଘର୍ ମାନେ ଥିଲା, ଏବେ ତ ପ୍ରାୟ ସବୁ ଛାତ ଘର୍ ମାନେ ଦେଇଦେଲା ସରକାର। ସେ ଟାଇମ୍ରେ ଭଲ୍ ଲାଗୁଥିଲା ବେଶୀ, ଏବେ ତ ଆଉ ନାଇଁ। ଇଥର ତ ଏଇଟା ସବୁ ଉଲ୍ଟା ପୁଲ୍ଟା ହେଇଛେ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ନୂଆଖାଇ ଏନ୍ତା ହିଁ ଚାଲିଛେ। ଆଗରୁ ଫାଷ୍ଟ ତ ଗଣେଶ ପୂଜା ହଉଥିଲା, ତା ଆର ଦିନ ନୂଆଖାଇ, ତାପରେ ଦିନେ କେତେ ଛାଡ଼ିକରି ତାପରେ ବିଶ୍ୱକର୍ମା ପୂଜା ହଉଥିଲା। ବାକି ଏଥର ସବୁ ଉଲ୍ଟା ପୁଲ୍ଟା ହେଇଯାଇଛି, କେନ୍ତା କାଣା ହେବା ଯେ କିଏ ଜାନେ। ନୂଆଖାଇ ପରେ ପରେ ହିଁ ହେଉଥିଲା ଆଗରୁ। ଏଇଟା ତ 2 ବର୍ଷ ନେଇ ହେଇତେ ଭଲ୍ କରି ବିଶ୍ୱକର୍ମା ପୂଜା, କୋରୋନା ଲାଗି, କୋରୋନା ମହାମାରୀ ଲାଗି ବହୁତ ଜିନିଷ ବନ୍ଦ ହେଇଯାଇଥିଲା ଆମର୍। ତ ଏଥର କେନ୍ତା କାଣା ହେବା ଦେଖ୍ମା। ଗଲା ଥର ଭଲ୍ ପ୍ରସେସନ୍ ମାନେ ବି ନେଇ କରିଥାଇ କେହି ବି, ଏଥର କେନ୍ତା କାଣା କରିବେ ଯେ ଭଲ୍ ହେଲେ ଭଲ୍ ଲାଗତା ଟିକେ। 2-3 ବର୍ଷ ହେଇଗଲାନ ଭଲସେ ନେଇ ହେବାର୍ ପୂଜା ପୂଜି କିଛି ବି ନେଇ। ଇ କୋରୋନା ମହାମାରୀ ଲାଗି ସବୁ ଏତେ ପ୍ରୋବ୍ଲେମ୍ ଚାଲିଥିଲା।
ତ ଅଫିସ୍ କାମ ସରିଗଲା, ମୁଇଁ ଏବେ ଘରକେ ଯିମି। ବର୍ଷା ହଉଥିଲା ବୋଲେ ଟିକେ ରହିଯାଇଥିଲି, ତ ବର୍ଷା ଛାଡ଼ିଛେ ବୋଲେ ପଲାବାର କଥା, ନହେଲେ ପରେ ବହୁତ ବର୍ଷା ହେବା, ଯେଇ
ତ ମୁଇଁ ଏଇଟା ଘରକେ ପଲେଇ ଆସିନି ଆଉ ଖାଉଥିନି, ଖାଇସାରିଲି ନ। ତ ଆଜି ଭିଡ଼ିଓ ଏତ୍କି ଏକା। ଯେନ୍ମାନେ ମୋର୍ ଭିଡ଼ିଓ ଦେଖବାକେ ପସନ୍ଦ କରସନ୍, ଲାଇକ୍ କରବ, ସେୟାର କରବ ଆଉ ଭଲ୍ ଭଲ୍ କମେଣ୍ଟ ମାନେ ଦେବ, ଯେନ୍ଟାକି ମୁଇଁ ଖୁସି ହେଇକି ଆହୁରି ଭିଡ଼ିଓ ମାନେ ବନାମି। ଆଉ ଯଦି କିଛି ଭୁଲ ଭାଲ ଅଛି ଭିଡ଼ିଓରେ କି କାଣା କିଛି ଏକ୍ସଟ୍ରା ଲାଗ୍ବା, ତ ମୋତେ ସିଓର କମେଣ୍ଟ କରବ। ହେନ୍ତା କିଛି ନାଇଁ ସେ ଯେ ନାଇଁ ଦିଦି ଏନ୍ତା କରବ ସେନ୍ତା କରବ ବୋଇଲେ ମୁଇଁ ହେନ୍ତା ହିଁ କରମି। ବଟ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ଆଗକେ ବଢ଼ି ନାଇଁ ପାରେ। ଜୁହାର, ଜୟ ମା ସମଲେଇ।